ବ୍ରହ୍ମା ବିଷ୍ଣୁଙ୍କ ସଙ୍ଗତେ ସୃଷ୍ଟି ବିରଚିଲା।
ଆମେ ବାହାରିଲୁ ମନ୍ଦିର ଯିବା ପାଇଁ, ଦର୍ଶନ କରିବା ପାଇଁ ଠାକୁରଙ୍କୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଜାଗା। ଦେଖନ୍ତୁ ଆଖୁ, ଧାନ। ଆମେ ମନ୍ଦିରରେ ଆସିକି ପହଞ୍ଚିଗଲୁ ଏବେ। ବାବୁ ଆମର ଆସୁଛନ୍ତି। ନାଗନାଥେଶ୍ୱର ମନ୍ଦିର। ବହୁତ ସୁନ୍ଦର ଜାଗା, ଆସନ୍ତୁ ବୁଲିକି ବି ଯାଆନ୍ତୁ। ନଦୀ ଅଛି, ପରିବେଶ ଭଲ ଅଛି ବି। ଦେଖନ୍ତୁ, ବାବୁ ଆମର ଆସିଲେ ହାରି। ଆମେ ଠାକୁରଙ୍କ ପାଖକୁ ଯିବା, ଦର୍ଶନ କରିବା।
ଓମ୍ ଶ୍ରୀରାମ ସମର୍ପୟାମି। ଓମ୍ ସଦାଶିବ ଶିବାନନ୍ଦ ପୁଷ୍ପାଣି ଗଙ୍ଗବସ୍ତ୍ରାଣି ଗୀତାନି ମହାନଦୀ। ଓମ୍
ଏବେ ଆମେ ମାଆଙ୍କ ଦର୍ଶନ କରିବା। ଦେଖନ୍ତୁ, ମୁଁ ଆସିଗଲି ମାଆଙ୍କ ଦର୍ଶନ ପାଇଁ। ଏବେ ଦର୍ଶନ ସରିଲା, ମନ୍ଦିର ପରିକ୍ରମା କରିବା। ବହୁତ ବଢ଼ିଆ ଲାଗିଲା। ଦର୍ଶନ ସରିଲା, ମନ୍ଦିର ପରିକ୍ରମା ଚାଲିଛି, ବହୁତ ବଢ଼ିଆ ଲାଗୁଛି ବି। ବ୍ରାହ୍ମଣୀ ନଦୀ କୂଳରେ ନାଗନାଥେଶ୍ୱର ମନ୍ଦିର ଆଉ ଫୁଟିଲିଙ୍ଗ। ବହୁତ ବଢ଼ିଆ ଜାଗା। ଯିଏ ଯାହା ମାନସିକ ରଖିଥାଏ, ଏଇଠି ପୂରଣ ହୁଏ। ଆଉ ବାହାଘର ବି ଏଠି ହୁଏ, ଭୋଜି ଭୁଜା ସବୁ ମାନେ ଏଠି ସବୁ ହୁଏ। ବହୁତ ବଢ଼ିଆ ଜାଗା, ଆସନ୍ତୁ ଆଉ ଠାକୁରଙ୍କ ଦର୍ଶନ କରନ୍ତୁ, ବୁଲି ବୁଲାକି ନଦୀ କୂଳ ଆଡ଼େ ବି ଯାଆନ୍ତୁ। ଆମେ ତ ବୁଲିକି ବହୁତ ମଜା କଲୁ। ମନ୍ଦିର ବୁଲା ସରିଗଲା। ଏବେ ମୋ ପୁଅ ପର୍ବତ ଉପରକୁ ଯାଇଛି, ମାନେ ପାହାଡ଼ ଉପରକୁ। ଦେଖନ୍ତୁ କେମିତି ଆସୁଛି, ପୁରା ଏନ୍ଜୟ କରି କରି ଆସୁଛି। ଭଲ ଲାଗୁଛି, କେମିତି ଡେଇଁ ଡେଇଁ ଆସୁଛି ଦେଖନ୍ତୁ। ବହୁତ ସୁନ୍ଦର ପାହାଡ଼ଟେ। ବାବୁଙ୍କୁ ମୁଁ କହିଲି, ଚାଲ ଟିକେ ନଦୀ ଆଡ଼େ ଯିବା। ବାବୁ କହିଲେ, ନା, ମୁଁ ଟିକେ ପାହାଡ଼ ଆଡ଼େ ଚଢ଼ିକି ଆସେ ହାରି।
ପାହାଡ଼ ଉପରକୁ ଯାଇଛି ହାରି। ବାବୁ କହିଲେ, ମୁଁ ବି ଟିକେ ଯାଉଛି ପାହାଡ଼ ଉପରେ, ଆସିବି ହାରି। ଦେଖନ୍ତୁ, ବାବୁ ବି ଆମର ଆସୁଛନ୍ତି ପାହାଡ଼ ଉପରୁ। ମୋତେ କିନ୍ତୁ ବହୁତ ଡର ଲାଗିଲା, ମୁଁ ଗଲିନି। ସେ ବାପ ପୁଏ ଯାଇଛନ୍ତି।